ଗୁଡ୍ ମର୍ଣ୍ଣିଂ ଭାଇମାନେ, ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଦେଖନ୍ତୁ, ମୋ ଘର ଭାଙ୍ଗି ଯାଇଛି, ଫାଙ୍କା, ଚାରିପଟେ ଫାଙ୍କା ହେଇଯାଇଛି ପୁରା। ଏଇ ରୋଷେଇ ଚାଲିଛି ବର୍ତ୍ତମାନ। ରାତିରେ ଏଇ ସିନ୍, ଘର ଭାଙ୍ଗି ଯାଇଛି। ଏଇ ସିନ୍, ଘର ଭାଙ୍ଗି ଯାଇଛି, ଦେଖିବା ଫାଙ୍କା, ଏଇ ଫାଙ୍କା ଫାଙ୍କା ସବୁ, ଫାଙ୍କା ସବୁ, ଏଇଠି ଫାଙ୍କା। ଏଠି ଚାଲିଛି, ଘର ଭାଙ୍ଗି ଯାଇଛି ରେ, କେଠି ରହିବା? ଏଇ ଦେଖ, ଆମ ଘର ଭାଙ୍ଗି ଯାଇଛି ରାତିର ସିନ୍। ବନ୍ଧୁ, ଆମ ଘର ଭାଙ୍ଗି ଯାଇଛି। ସବୁବେଳେ ଘର ଭଙ୍ଗା ଥିଲା, ଚାରିପଟେ ଖୋଲା ହେଇଛି। ଏପଟେ ଘର ଖୋଲା ଚାଲିଛି, ଏପଟେ ଖୋଲା ଚାଲିଛି, ଏପଟେ ଚାଲିଛି। ଫାଙ୍କା ହେଇଛି ଘର। ଆଉ ବର୍ତ୍ତମାନ ସବୁ ଜିନିଷପତ୍ର ସବୁ ନେଇଯିବା ଆଉ ପଳେଇବା ବାହାରକୁ। ଏଇ ଦେଖନ୍ତୁ ଘର, କିଛି ବସିଛି ଏଠି। ଚାଲିଛି, ରୋଷେଇ ଚାଲିଛି। ଚାରିଆଡ଼େ ଫାଙ୍କା, ଚାରିଆଡ଼େ ଫାଙ୍କା ହେଇଗଲାଣି। ଏପଟେ ଫାଙ୍କା, ଏପଟେ ଫାଙ୍କା, ଏପଟେ ଫାଙ୍କା, ଏପଟେ ଫାଙ୍କା। ଶେଷ ରାତି ଭାଇ, ଏମିତି ବାହାରେ ରୋଷେଇ କରି ଲୋକମାନେ ରୋଷେଇ କରିନାହାନ୍ତି। ଆମେ ଏଠି ବସିଛେ, ରୋଷେଇ କରୁଛେ। ଏଇକା ଖାଇବା ଫାଙ୍କା, କଷ୍ଟକର ପରିବେଶ। ରେଳବାଇ ଭାଙ୍ଗିଦେବ। ସବୁ ଘର ଫର ଉଠେଇ ସାରିଲେନି ଆଉ ଲୋକ ସବୁ ଗାଡ଼ି ଫାଡ଼ି ଲୋଡ଼ିଂ କରି ସବୁ ନେଇଗଲେନି। ଏପଟେ ଭାଙ୍ଗି ଯାଇଛି, ଲୋକମାନେ ବସିଛନ୍ତି, ସବୁଠି ବାଟେ ଭାଙ୍ଗି ଯାଇଛି। ଆଉ ଚାଲିଛି ଭାତ ବସା, ଖାଇବା, ରହିବା। ଆଉ ଆଜି ଲାଷ୍ଟ ବିଶେଷ କରି ଏକ୍ଜାମ୍ ଚାଲିଛି ମୋର। ଏକ୍ଜାମ୍ ଚାଲିଛି, କିନ୍ତୁ ଏକ୍ଜାମ୍ ଠିକ୍ସେ ଦେଇ ହେଉନି, ନିଦ ଠିକ୍ସେ ହେଉନି, ଆଉ ଖାଇବା ଠିକ୍ସେ ହେଉନି, ପଢ଼ିବାର ଠିକ୍ସେ ହେଉନି। ଆଉ କ'ଣ କରିବା? କାଲି ରାତି ପାଇଲେ ଘର ଭାଙ୍ଗିଦେବ। ଘର ସବୁ ଭାଙ୍ଗି ଯାଇଛି ନା, 99% ଭାଙ୍ଗି ଦେଇଛନ୍ତି ସବୁ ଲୋକ ରାତିରେ ଉଠିକି। ଆଉ ଭିଡ଼ିଓଟା ଆସ୍ତେ ଆସ୍ତେ ଭିଡ଼ିଓ କରୁଛି ମୁଁ। ଦେଖୁଥିବେ ଘରର ଅବସ୍ଥା। ସବୁ ଜିନିଷ ଖୋଲି ଦେଇଛେ ଆମେ, ଟିଣ ଫିଣ ସବୁ ଖୋଲି ଦେଇଛେ, ଟିଣ ଫିଣ ସବୁ ଖୋଲି ଦେଇଛେ। ବାଟ ଟିଣ, ସେ ବାଟ ଟିଣ, ଟିଣ ସବୁ ଖୋଲି ଦେଇଛେ। ଆଉ ଭାତ ଚାଲିଛି ବର୍ତ୍ତମାନ, ଫାଙ୍କା ଜାଗା। ଗୁଡ୍ ମର୍ଣ୍ଣିଂ ଭାଇମାନେ, ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ଦେଖନ୍ତୁ, ମୋ ଘର ଭାଙ୍ଗି ଯାଇଛି, ଫାଙ୍କା, ଚାରିପଟେ ଫାଙ୍କା ହେଇଯାଇଛି ପୁରା। ଲୋକ ସବୁ ଘର ଭାଙ୍ଗିକି ପଳେଇଲେଣି, ସବୁ ନାହାନ୍ତି, ସବୁ ଘର ଭାଙ୍ଗି ପଳେଇଛନ୍ତି ସବୁ। ଆଉ ଏଇଠି ଆମେ ବି ପଳେଇବା। ସେଇ ରୁମ୍ କିଛି ନାହିଁ, ଅବସ୍ଥା ଫାଙ୍କା, ଚାରିପଟେ ସବୁ ଟିଣ ଫିଣ ସବୁ ଉଠେଇ ଦେଲେନି, ଆଉ କିଛି ନାହିଁ। ଆଉ ଆମ ଯେତିକି ଜାଗା ଟିକେ ରହିଛି ବସିବା ପାଇଁ, ରୋଷେଇ ବି କରାହେଇନି କିଛି ନା, ଖାଇବାରେ ପ୍ରୋବ୍ଲେମ୍ ହେଉଛି। ଏକ୍ଜାମ୍ ବି ଚାଲିଛି, ବହୁତ କଷ୍ଟ। ଏକ୍ଜାମ୍ ଦେବା ପାଇଁ ଯାଉଛି, ଖାଇବାରେ ପ୍ରୋବ୍ଲେମ୍ ହେଉଛି, ଖାଇବା ଖାଇ ବି ହେଉନି, ଗାଧୋଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି କଷ୍ଟରେ ଚାଲିଛି। ଆଉ ପୁରା ଲୋକ ଘର ଫର ଭାଙ୍ଗିକି ସବୁ ପଳେଇଲେଣି, କେହି ନାହିଁ। ଆଉ ଯାହା ରୁମ୍ ଫୁମ୍ ଅଛି ସେମାନେ ନେଉଛନ୍ତି, ଆମର ତ ରୁମ୍ ଫୁମ୍ କିଛି ନାହିଁ, ଏମିତି ରହିଛି ଆଉ କଷ୍ଟ କରିକି। ଆଉ କ'ଣ କରିବା ଭାଇମାନେ? ଆଉ ଜୋର ଜୋର ବି କହିପାରୁନି। ସକାଳୁ ସକାଳୁ ମାନେ କଥା କହିବା ପାଇଁ ଶକ୍ତି ବାହାରୁନି। କ'ଣ କରିବି, କେଠି ରହିବି, କ'ଣ କରିବି? ଆଉ ଆଜି ଚାଲିଛି। ଆଉ ଲୋକମାନେ ସବୁ କାଠ ଫାଠ ସବୁ ଖୋଳୁଛନ୍ତି, ଉଠଉଛନ୍ତି। କାଠ ଫାଠ ସବୁ ଉଠଉଛନ୍ତି, କାଠ ଫାଠ ସବୁ ଉଠଉଛନ୍ତି ଲୋକମାନେ ସବୁ। ଆଉ କାଠ ବା ଯେତିକି ପଡ଼ିଛି ସେ ଖୋଳାଖୋଳି କରୁଛନ୍ତି। ଆଉ ଗାଧା ଗାଧି କରିବି, ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ଖାଇନି କିଛି ନା, ଗାଧେଇକି ପଳେଇମି। ମୁଁ କଲେଜ ଏକ୍ଜାମ୍ ଦେବି, ଆଜି ଲାଷ୍ଟ ଏକ୍ଜାମ୍ ଦେବି ଭାବୁଛି। ଆଉ ଏକ୍ଜାମ୍ ଦେଇପାରିବି କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ରୁମ୍ ଫୁମ୍ ତ କେମିତି ନାହିଁ କିଛି। ଆଉ କ'ଣ କରିବି, ଏମିତି ଏ ରୁମ୍ରେ ରହିଛି।
ଆଉ ଜୋର ବି କହିହେଉନି, ଶୀତ ଲାଗୁଛି ନା, ବହୁତ କଷ୍ଟ। ରାତି ସାରା ଏଇ ଫାଙ୍କାରେ ଶୋଇଥିଲି ଏମିତି, ରାତି ସାରା ଏମିତି ଫାଙ୍କାରେ ଶୋଇଥିଲି ଏମିତି। ଥଣ୍ଡା ବି ଲାଗୁଛି ବହୁତ, ଆଉ ଦେହ ବି ଖାଇବାରେ ପ୍ରୋବ୍ଲେମ୍ ହେଉଛି, ରୋଷେଇ ବି ଠିକ୍ସେ କରିହେଉନି, ଆଉ ବହୁତ କଷ୍ଟ ଲାଗୁଛି। ଲାଇଫ୍ ଚାଲିଛି ଏମିତି ଜୀବନ। ଆଉ ବର୍ତ୍ତମାନ ଗାଧେଇବିନି କି ନାହିଁ ଡାଉଟ୍ କରୁଛି। ଗାଧେଇବି, ଗାଧେଇକି ଯିମି। ସେଠି ଗୋଟେ ଏକ୍ଜାମ୍ ଅଛି, ଏକ୍ଜାମ୍କୁ ଯିମି। ରେଗୁଲାର ଏକ୍ଜାମ୍ ଅଛି, କିନ୍ତୁ ରେଗୁଲାର ଏକ୍ଜାମ୍ ଦେବା ପାଇଁ ମନ ହେଉନି, ଇଣ୍ଟରେଷ୍ଟ ଲାଗୁନି। ରାତିରେ ଶୋଇବାର ହେଉନି, ଚିନ୍ତା ରହୁଛି ରୁମ୍ ଭଡ଼ା କେତେ କିସ ପଡ଼ିବ, କିସ କରିବ। ରୁମ୍ ଭଡ଼ା ନେଇ ହେଉନି, ମୁଣ୍ଡ କାମ କରୁନି, କିସ କରିବି, ମୁଣ୍ଡ ବି କାମ କରୁନି, କିସ କରିବି, ଲାଇଫ୍ ବର୍ବାଦ ପୁରା। ଏଇ ସବୁ ଲୋକ ଉଠିଗଲେଣି, ସବୁ ପଳେଇଲେ। ରାତିରେ ଲୋକ ଶୋଇନାହାନ୍ତି, ଲୋକ ଯିବା ଆସିବା ସବୁ କରୁଛନ୍ତି ସବୁ। ରାତିରେ ଲୋକ ଶୋଇଯାନ୍ତି, ଜିନିଷପତ୍ର ଉଠା ଉଠି କରୁଛନ୍ତି ସବୁ। ଏମିତି ଚାଲିଛି ଲାଇଫ୍। ମୁଣ୍ଡଟା ବି ଚୁଟି ବି ଟିକେ ଖାଇବା ପାଇଁ ଇଚ୍ଛା ହେଉନି, ପଇସା ପତ୍ର ବି ନାହିଁ, ଚିନ୍ତା କରିକିନା ସବୁ ମୁଣ୍ଡ କାମ କରୁନି, କ'ଣ କରିବି କ'ଣ ନା। ଓହ, କେଉଁଠି ରହିବା, କ'ଣ କରିବା, ଖାଇବା ଖାଇବା 7 ଦିନ 8 ଦିନ ଏମିତି ବହୁତ କଷ୍ଟ ଲାଗିବ, ମାସେ କଷ୍ଟ ଲାଗିବ ଏମିତି। ଆଉ କିସ ଭିଡ଼ିଓରେ ବ୍ଲଗ୍ରେ କିଛି କହିବି, କିଛି ବୁଦ୍ଧି ବି ଦେଖାଯାଉନି, ମାନେ ବାଟ ବି ଦେଖାଯାଉନି, କ'ଣ କହିବି କ'ଣ ନା। ଆଉ ଏମିତି ରୁମ୍ ପଛପଟେ ଭାଙ୍ଗା, ଆଉ ବସିଛି ଏମିତି। ଆଉ ସକାଳ ହେଇଛି, ଗୁଡ଼୍ ମର୍ଣ୍ଣିଂ ସକାଳ ହେଇଛି, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। আমি ଅଜୟ କହୁଛି, ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଜି ଆମର ଏଇ ଜାଗାଟା ଲାଷ୍ଟ ଦିନ, ଆଉ କାରଣ ଆମ ଜାଗା ଫାଗା ସବୁ ଭାଙ୍ଗିଦେଲେନି, ଘର ଫର ସବୁ ଭାଙ୍ଗିଦେଲେନି, ସବୁ ଲୋକ ସବୁ ପଳେଇଲେଣି, ସାଙ୍ଗସାଥି ସବୁ କିଏ କିଏ ଗୋଟେ ପଳେଇଲେଣି। ଆଉ କାରଣ ରେଲୱେ ଆମକୁ ଉଠେଇ ଦେଇଛି ଏଠି, ଆଉ ଲୋକ ସବୁ ରାତାରାତି ଜିନିଷପତ୍ର ବୋହିକି ନେଇକି ପଳେଇଲେ ସବୁ। ଆଉ ଆମର ଏ ସବୁ ଜିନିଷପତ୍ର ଖୋଲା ସରିଯାଇଛି, ଆମର ଟିଣ ଫିଣ ସବୁ ଖୋଲା ସରିଯାଇଛି ସବୁ ଜିନିଷପତ୍ର। ଆଉ ଲାଇନ୍ 8ଟା ବେଳେ ଲାଇନ୍ କାଟିଦେବ ବର୍ତ୍ତମାନ, ଆଉ ଭଲ ଦେଖାଯିବନି। ଆଉ ଏଠି ବସିଛି ମୁଁ, ଭିଡ଼ିଓ କରିଦେଉଛି, ଆଉ ଭିଡ଼ିଓ କରିପାରିବି କି ନାହିଁ ଟାଇମ୍ ନାହିଁ, ଆଉ ସେମିତି ବ୍ୟାକଗ୍ରାଉଣ୍ଡ ପାଇବିନି। ଆଉ ରୋଷେଇ ଫୋଷେଇ କରି ଖାଇ ହେଉନି, ରୋଷେଇ କରି ଖାଇ ହେଉନି, ଗାଧୋଇବା ପାଇଁ ପାଣି ବି ନାହିଁ, ପାଇପ୍ ଫାଇପ୍ କାଟି ଦେଇଛି, ଲାଇନ୍ ବି 8ଟା ବେଳେ ଲାଇନ୍ କାଟିଦେବ। ଆଉ ଏମିତି ବ୍ୟାକଗ୍ରାଉଣ୍ଡ ଲୋକମାନେ ସବୁ ଗୋଟେ ଆମର ଘରଟା ଭାଙ୍ଗି ଚାରିଆଡ଼େ ଟିଣ ଖୋଲା ସରିଯାଇଛି ଟିଣ, ଲୋକମାନେ ସବୁ କାଠ ଫାଠ ରାତାରାତିରେ ଘର ଭାଙ୍ଗି ଦେଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି। ଯାହା ଟିକେ ଟିକେ ଟିଣ ଫିଣ ବାଜି ଉଠାଉଛନ୍ତି ସବୁ ଟିଣ ଫିଣ, ଆଉ ଜିନିଷପତ୍ର ସବୁ ବୋହି ଦେଲେଣି, ଘର ଫର ହାଣ୍ଡି ବାଲ୍ଟି ସବୁ ବୋହି ବାହା ସାରିଦେଲେଣି। ଆଉ ଦୋକାନ ଫୋକାନ ସବୁ ଭାଙ୍ଗିଦେଲେଣି ଏଠି ବହୁତ, ମାନେ 150 ଫୁଟ ଡିଷ୍ଟାନ୍ସକୁ ସବୁ ଭାଙ୍ଗି ଦେଇଛନ୍ତି। ଲୋକମାନେ ସବୁ ଜିନିଷପତ୍ର ଖୋଳାଖୋଳି କରୁଛନ୍ତି ସବୁ, କାଠ ଫାଟ ଯେ ଛୋଟ ଛୋଟ କାଠ ତାର ଫାର ସବୁ ଖୋଳୁଛନ୍ତି ସବୁ। ଆଉ ମୁଁ ସକାଳୁ ଉଠି ମୁହଁ ଧୋଇଛି, ଆଉ କ'ଣ କରି ଦାନ୍ତ ଘଷିଛି, ଖାଇବାର କିଛି ନାହିଁ, ରୋଷେଇ ଫୋଷେଇ କିଛି କରାହେଇନି ବର୍ତ୍ତମାନ। ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବା ପାଇଁ ଯିବି, ଛାନିଆ ହେଉଛି, କ'ଣ କରିବି, କଥା କ'ଣ କହିବି, କ'ଣ ଦେଖେଇବି, ଦେଖେଇବା ବି ୟା ହେଉନି ତୁମକୁ। ଆଉ ଭାଙ୍ଗିଛି ଏମିତି। ଆଉ ମୋ ପିସିମା ଯାଇଛି ସେ ବାଟେ। 8ଟା ଲାଇନ୍ କାଟିଦେବ ବର୍ତ୍ତମାନ। ଆଉ ଟ୍ରେନ୍ ଲାଇନ୍ ପାଖରେ ଆମେ ଅଛେ, ଟ୍ରେନ୍ ଲାଇନ୍ ସାଉଣ୍ଡ ଶୁଭାଯାଉଛି। ଆଉ ଚାଲିଛି କ'ଣ କରିବି କ'ଣ ନା, କଥା ବି କିଛି କହିପାରୁନି, ଜୋର ଜୋର କହିପାରୁନି, ଗାଧା ଗାଧି ଠିକ୍ସେ ହେଇପାରୁନି, ଶୋଇବାର ଠିକ୍ସେ ହେଉନି, ମୁଣ୍ଡ ବିନ୍ଧୁଛି। ଆଉ ଏମିତି ଚୁପ୍ ମାରି ଦେଖ, ଟ୍ରେନ୍ ଆସୁଛି ଏମିତି। ବ୍ୟାକଗ୍ରାଉଣ୍ଡ ପଛପଟେ ଭାଙ୍ଗି ଯାଇଛି ହେଲା। ଏମିତି ରୁମ୍ ଟିଣ ଥିଲା, ଟିଣ ସବୁ ଖୋଲି ଦେଇଛି ଏବେ, ଏବାର ଟିଣ ଖୋଲି ଦେଇଛି। ଏ ଲୋକମାନେ ଘର ଭାଙ୍ଗି ଦେଇଛନ୍ତି ସବୁ। ଆଉ ଏଥିରେ ରୋଷେଇ ଚୁଲା ଥିଲା, ଚୁଲା ବି ରୋଷେଇ ଫୋଷେଇ କରି ହେଉନି, କାଠ ଫାଠ ସବୁ ନାହିଁ। ଯେତିକି ବାକ୍ସ ଫାକ୍ସ ଥିଲା ସବୁ ଘରକୁ ସବୁ ନେଇଯାଇଛି ଲୋକ, ଘର ଗୋଟେ ଘରକୁ ରଖିବା ପାଇଁ ଦେଇ ରଖିଛି ସେଠି। ଆଉ ସେଠି ଖାଲି 2-3 ଦିନ ପାଇଁ ଆଡ଼ଜଷ୍ଟ ପାଇଁ। ଆଉ ରୁମ୍ ଭଡ଼ା ତ ନେଇପାରିବେ, ରୁମ୍ ଭଡ଼ା ବହୁତ ଭଡ଼ା ଦାମ ବହୁତ। ଆଉ ଏମିତି କଷ୍ଟ କରି ଚଳୁଛି, ଷ୍ଟ୍ରଗଲ୍। ଆଜି ଖାଇବାର ବି ହେଉନି, 2 ଦିନ ରାତିରେ ବି ରୋଷେଇ ହେଇନି ଭଲସେ, ଖାଇବା ପିଇବାର ହେଉନି ଏଇଆ। ଆଉ ଏମିତି ରହିଛି ମୁଁ।
ଆଉ ଭିଡ଼ିଓଟା ଲାଇନ୍ ବି 8ଟା ବେଳେ ଲାଇନ୍ କାଟିଦେବା, ଟିକେ ଅଛି। କାଲି ଆଲାଉନ୍ସ କରିଥିଲା ଲାଇନ୍ କାଟିବ, କ'ଣ ଯେମିତି ଘର ଭାଙ୍ଗିବ ମାନେ ଲାଇନ୍ କାଟିବ। ଆଉ କ'ଣ କରିବି କ'ଣ ନା, ଆଉ ଲାଇଫ୍ ବର୍ବାଦ ହେବା ପାଇଁ ଯାଉଛି। ଆଉ ଯାହାର ଘର ଦ୍ୱାର ଅଛି ସେମାନେ ଆରାମସେ ଶାନ୍ତିରେ ଅଛନ୍ତି, ଆମର ତ ଘର ଦ୍ୱାର କିଛି ନାହିଁ। ମୁଁ ବସିଛି ଏମିତି ଭିଡ଼ିଓ କରୁଛି। ଆଉ ତମ୍ବୁ ବି ଉଠେଇ ଦିଆଯିବ, କିନ୍ତୁ ବସିବା ପାଇଁ ଟିକେ ତମ୍ବୁ କରାହେଇଛି। ଆଉ ରୋଷେଇ ଫୋଷେଇ କରିବା, କେଠି ଖାଇବା, କିସ କରିବା। ଆଉ ବସିଛି, 8ଟା ହେଲେ ମୁଁ ପଳେଇବି। 8ଟା ହେଲେ ପଳେଇବି, ମୋର ସେଠି ଏକ୍ଜାମ୍ ଅଛି। ଏକ୍ଜାମ୍ଟା ଆଜି ଦେଇଦେବି, ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ ନୁହେଁ, ଆଜି 2 ନମ୍ବର ଏକ୍ଜାମ୍, କିନ୍ତୁ ଆର ଯେତିକି ଏକ୍ଜାମ୍ ଅଛି ସେଟା ରହିଯିବ। ଆଜି 2ଟା ଏକ୍ଜାମ୍ ଦେବି, ଆଉ ଯେତିକି ଏକ୍ଜାମ୍ ରହିଲା ସେ ବ୍ୟାକ୍ ରହିଯିବ, ସେ ଆର ବର୍ଷ ଦେବି, ଦେଇ ହେବନି ଏଥର। ଘରେ ପ୍ରୋବ୍ଲେମ୍, ରୁମ୍ ଫୁମ୍ ଭାଙ୍ଗି ଯାଇଛି, ଖାଇବା ଫାଇବା ଅସୁବିଧା ହେଉଛି, ଆଉ ରହିବା ଅସୁବିଧା ହେଉଛି, ଶୋଇବା ଅସୁବିଧା ହେଉଛି, ବହୁତ ଟେନସନ୍। ପଇସା ପତ୍ର ବି ନାହିଁ, ରୋଷେଇ ବି କରିହେଉନି ଠିକ୍ସେ, ଖାଇ ବି ହେଉନି। କ'ଣ ଆପଣଙ୍କୁ ଦେଖେଇବି? ଆଉ ବର୍ତ୍ତମାନ ପାଣି ଫାଣି ବି ଆସୁନି। ଆଉ ପାଣି ଆମର ଯେ ପାଇପ୍ ପାଣି ବନ୍ଦ କରିଦିଆଯାଇଛି। ପାଇପ୍ ପାଣି ଆସିଲେ ସିନା ରୋଷେଇ ଫୋଷେଇ କରି ଖାଇବୁ, ଆଉ ପାଇପ୍ ପାଣି ବି ନାହିଁ। ଆଉ ଲାଇନ୍ 8ଟା ବେଳେ କାଟିଦେବ, ଲାଇନ୍ 8ଟା ବେଳେ କାଟିଦେବ, କିସ କରିବୁ? ଲାଇନ୍ 8ଟା ବେଳେ କାଟିଲେ ଆଉ ଏମିତି ଚାଲିଛି ପରିସ୍ଥିତି ଖରାପ।